ନଭଶ୍ଚୁମ୍ବୀ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ମତୁଆଲା କରିଛି ଅଳସୀ ଫୁଲର ସୁନେଲି କ୍ଷେତ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦେଓମାଳି ପାର୍ବତ୍ୟମାଳାର। ଏ ଶିଖରରେ କେତେବେଳେ ମେଘ ଆସିଥାଏ ତ ଆଉ କେତେବେଳେ ବାଦଲ ଭାସି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ପର୍ଯ୍ୟଟନ ଋତୁ ପାଇଁ ଏଠାରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। କିଏ ପ୍ରାକୃତିକ ପରିବେଶର ମନଭରି ଉପଭୋଗ କରୁଛି ତ କିଏ ସ୍ମୃତି ସାଉଁଟିବା ପାଇଁ ସେଲ୍ଫି ନେଉଛି। ପ୍ରକୃତିକୁ ଅତି ନିକଟରୁ ଦେଖିବା ପାଇଁ ଏଠାରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼।
ଦେଓମାଳି ପାହାଡ଼ ତ ପର୍ଯ୍ୟଟକ ସ୍ଥଳୀ ବହୁତ ଭଲ, କିନ୍ତୁ ଟିକେ ରାସ୍ତାର ଟିକେ ଖରାପ। ରାସ୍ତା ଟିକେ ବନଉନାହାନ୍ତି। ଟିକେ ରାସ୍ତାରେ ଟୋଲ୍ ଗେଟ୍ ବି ଚାଲିଛି, ସେଇଟା ପଇସା କଲେକ୍ସନ୍ ହେଉଛି, କିନ୍ତୁ ରାସ୍ତା, ବିଜୁଳି, ପାଣି ଏସବୁ ସୁବିଧା ହେଇଥିଲେ ବହୁତ ଭଲ ହୁଅନ୍ତା। ଆଉ ଏଥିଯୋଗୁଁ ଆଉ ଟିକେ ଇଏ ନହେଲେ ବହୁତ ମଜା ଲାଗୁଛି। ଆଉ ପର୍ଯ୍ୟଟକମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି, ବହୁତ ମଜା ଲାଗୁଛି।
ଭଲ ସ୍ପଟ୍, ବ୍ୟୁଟିଫୁଲ୍ ସ୍ପଟ୍, ଭଲ ସ୍ପଟ୍ ହିସାବରେ ବହୁତ ଭଲ। ଆଉ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଆସୁ, ରାସ୍ତାଘାଟ ଆଉ ପାଣି ଆଉ ବିଜୁଳି ଏସବୁର ସୁବିଧା ବିଷୟରେ କରିଥିଲେ ଭଲ ହୁଅନ୍ତା।
ଦେଓମାଳି ପାର୍ବତ୍ୟମାଳାରେ ବର୍ଷର ଅଧିକାଂଶ ସମୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସମେତ ବିଭିନ୍ନ ରାଜ୍ୟ ଓ ବିଦେଶୀ ପର୍ଯ୍ୟଟକମାନେ ବୁଲି ଆସନ୍ତି। ହେଲେ ଏହି ପର୍ଯ୍ୟଟନସ୍ଥଳୀକୁ ଯିବାକୁ ଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ପୁନଃ ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି। ସେହିପରି ପର୍ଯ୍ୟଟନସ୍ଥଳୀରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ପର୍ଯ୍ୟଟକ ବି ଆସନ୍ତି, ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ବି ବହୁତ ପର୍ଯ୍ୟଟକ ଆସନ୍ତି। କିନ୍ତୁ ରୋଡ଼ର ଅବସ୍ଥା ଯାହା, ବହୁତ ପର୍ଯ୍ୟଟକମାନେ ଫେରି ଯାଉଛନ୍ତି, ବହୁତ ବିପର୍ଯ୍ୟୟର ସମ୍ମୁଖୀନ ବି ହେଉଛନ୍ତି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ କି ରୋଡ଼ କାମ ଯଥାଶୀଘ୍ର ହେବା ଆବଶ୍ୟକ ଅଛି।
ଦେଓମାଳି ହେଉଛି ଆମ କୋରାପୁଟ ଜିଲ୍ଲାର ଉଚ୍ଚତମ ପର୍ବତ, ଯାହାକି ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଏବଂ ପ୍ରତ୍ୟେକ ମାନେ ଖରା ମାସ ହେଉ କିମ୍ବା ଶୀତ ମାସ ହେଉ, ସବୁ ଟାଇମ୍ରେ ଆସନ୍ତି ଆଉ ସୌନ୍ଦର୍ଯ୍ୟଟାକୁ ଅନୁଭବ କରନ୍ତି।
ଦେଓମାଳିକୁ ସଂଯୋଗ କରୁଥିବା ରାସ୍ତାର ପୁନଃ ନିର୍ମାଣ ଓ ପାହାଡ଼ ଶିଖରରେ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେଲେ ଏଠାରେ ପର୍ଯ୍ୟଟକମାନଙ୍କ ଆହୁରି ଭିଡ଼ ଲାଗିବ। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।